ମୋବାଇଲ ଦେଖିବେ ବୋଲି ଭାଇ ଭଉଣୀ କେମିତି ହଉଛନ୍ତି। ଠାକୁର ଦେଖ ଦେଖ, ମୋବାଇଲରେ କେମିତି ହଉଛନ୍ତି ଦେଖ। ହଁ, ମୋର ଗୋଟେ ଛୋଟ ଭଣଜା ଆସିଛି, ସେ ଢୋଲ ବଜାଉଛି। ବଜ ଢୋଲ। ହଁ, ଢାଉଁ ଢାଉଁ ଢୋଲ ବଜାଉଛି। ଗୀତ ଗାଇକି ବଜ। ହଁ, ବଜ, ଆଉ ଟିକେ ବଜ। ଏଇ ହଁ, ଢୋଲ ବଜେଇଲେ, ଢୋଲ ବଜେଇଲେ। ନାଜ ମାଣ୍ଡିଲା ନହେଲେ ତା ନାଜ ମାଣ୍ଡିଲା ଲୋ। ପଛ ଦେଖ, ତାକୁ ନାଜ ମାଣ୍ଡୁଛି, ମୁଁ ହାତ ଦେଇଦେଉଛି। ବର୍ଷା ପାଗ, ବର୍ଷା ପାଗ, ବର୍ଷା ପାଗକୁ ମୁଁ ପକୁଡ଼ି ଛାଣୁଛି। ଆଉ ଯେହେତୁ ବର୍ଷା ପାଗ କରିଛି, ପକୁଡ଼ି ଖାଇବାକୁ ପୁରା ମନ ହେଲା, ସେଥିପାଇଁ ମୁଁ ପକୁଡ଼ି ଛାଣୁଛି। ତେଲ ଏଠି ବସେଇ ଦେଇଛି, ତେଲ ଗରମ ଗରମ ହେବା ପରେ ଆଉ ମୁଁ ଏଠି ସବୁ ରଖିଛି। ଏଠି ପକୁଡ଼ି ପାଇଁ ସବୁ ଇଏ କରିଦେଲିଣି, ପକେଇ ସାରିଲିଣି ସବୁ। ତ ଆଗେ ଫାଷ୍ଟ ଆଳୁର ପାଣି ବାହାରିବ, ସେଥିପାଇଁ ଆଗେ ଆଳୁକୁ ମିକ୍ସ କରିଦେବି, ତାପରେ ପାଣି ଦେବି। କାହିଁକିନା ତଳେ ପାଣି ରହିଯାଇଥିବ, ଯଦି ପାଣି ଢାଳିଦେଲେ ଅଧିକ ପାଣି ହେଇଯିବ, ପାଣିଆ ହେଇଯିବ, ଭଲ ହେବନି। ସେଥିପାଇଁ ଆଗେ ଆଳୁକୁ ବେସନକୁ ମିକ୍ସ କରିଦେବି, ତାପରେ ପାଣି ପକାଇବି। ମିକ୍ସ କରିଦେଲି, ପରେ ପାଣି ପକାଇବି। ଅଳ୍ପ ଅଳ୍ପ ପାଣି ପକାଇ ଗୋଳେଇ, କାହିଁକିନା ଫେର ପାଣିଆ ହେଇଯିବ। ଆମର ଗରମ ହେଇଗଲାଣି, ମୁଁ ଏବେ ପକୁଡ଼ିକି ଛାଣିବି। ଦେଖନ୍ତୁ, ପକୁଡ଼ିକି ଇଏ କରିଥିଲି, ତଥାପି ଟିକେ ଗିଲା ଗିଲା ହେଇଗଲା। ପକୁଡ଼ି ଏବେ ହେଇଗଲା। ଏଠି ଆମର ପକୁଡ଼ି ଛଣା ସରିଯାଇଛି। ଆଉ ଛୁଆଙ୍କୁ ମାଆଙ୍କୁ ଦେମି ଦୁଇଟା, ସେଠି ଖାଇଦେବେ। ବାପା ତ ମାର୍କେଟ ଯାଇଛନ୍ତି, ଆସିନାହାନ୍ତି। ବାପାଙ୍କ ପାଇଁ ରହିବ, ଆସିଲେ ବାପା ଖାଇବେ। ଆଉ ଗରମ ଗରମ ପକୁଡ଼ିଟା ଖାଇଲେ ଭଲ ଲାଗିବ। ମା, ପକୁଡ଼ି, ଆଳୁ ପକୁଡ଼ି ଖାଇବେ ନା? ଅଳ୍ପ ଦେଇଛି, ତମେ ଆଳୁ ଖାଉନ ବୋଲି। ଏଇ ପାଗଳା ପାଗଳି, ନିଅ। ଖସି ପଡ଼ିବ। ଛୁଆମାନଙ୍କୁ ମାଆଙ୍କୁ ବି ଦେଇ ଆସିଲି। ଆଉ ବାପା ତ ଆସିନାହାନ୍ତି, ବାପା ପଛରେ ଖାଇବେ। ଆଉ ମୁଁ ଏବେ ଆସିକି ଧରିଗଲି ପକୁଡ଼ି। ପକୁଡ଼ି ଥଣ୍ଡା ହେଇଗଲା ତ ଟେଷ୍ଟ ରହିବନି, ଗରମ ଗରମ ଖାଇମି, ସେଥିପାଇଁ ଗରମ ଗରମ ପକୁଡ଼ି। କଞ୍ଚା ଲଙ୍କା ଦଳିକି ଖାଇବି। ଲଙ୍କା ଛାଣି ନାହିଁ, ସେଥିପାଇଁ ପକୁଡ଼ି ସାଙ୍ଗରେ ଟିକେ ରାଗ ନହେଲେ ହେବନି। ସେଥିପାଇଁ ମୁଁ ଲଙ୍କାଟା ଏଠି ମନ୍ଥୁଛି।
ପକୁଡ଼ି ଟିକେ ରାଗ ରାଗ ହେଲେ ଭଲ ଲାଗିବ। ପକୁଡ଼ିଟା ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ସେଥିପାଇଁ ଲଙ୍କା ଦଳିକି ରାଗ ରାଗ କରି ଖାଉଛି, ବଢ଼ିଆ ଲାଗୁଛି। ବର୍ଷା ପାଗରେ ଆସନ୍ତୁ, ପକୁଡ଼ିର ମଜାନେବା।